ରୀତା ପରିଡ଼ା ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ।
ରୀତା ପରିଡ଼ା ରୀତା ପରିଡ଼ା ରୀତା ପରିଡ଼ା।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଯେତିକି ସରଗରମ ହୋଇ ଉଠିଛି, ସେତିକି ଚଳଚଞ୍ଚଳ ଅଛି, କାରଣ ତିନୋଟି ପର୍ଯ୍ୟାୟ ଭୋଟ ଗ୍ରହଣ ସରିଯାଇଛି, ଆଉ ମାତ୍ର ଦୁଇଟି ପର୍ଯ୍ୟାୟ ଭୋଟ ଗ୍ରହଣ ବାକି ଥିବା ବେଳେ ବେଗୁନିଆପଡ଼ା ବ୍ଲକରେ ଆସନ୍ତାକାଲି କୋଡ୍ ଅଫ୍ କଣ୍ଡକ୍ଟ, ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ଯେହେତୁ ପ୍ରଚାର ପ୍ରସାର ବନ୍ଦ ରହିବ। ଆମେ ଆଜି ଅଛୁ ଏମିତି ଏକ ଜାଗାରେ ଯେଉଁଠିକି ରୀତା ପରିଡ଼ା, ଯିଏକି ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଠିଆ ହୋଇଛନ୍ତି, ନିଜର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ମଧ୍ୟ ଜୋର କରିଛନ୍ତି, ଆଉ ତାଙ୍କ ସହିତ ପ୍ରଚାର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଚଳଚ୍ଚିତ୍ର ଜଗତର, କ୍ଷୁଦ୍ର ଚଳଚ୍ଚିତ୍ର କୁହନ୍ତୁ କିମ୍ବା ଆମର ଟିଭି ପରଦାର ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ଅଭିନେତା ଅଛନ୍ତି, ଯାହାଙ୍କୁ ଲୋକେ ମାନ୍ୟବର ନାମରେ ଜାଣନ୍ତି। ନିଶ୍ଚିତ ଭାବେ ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ସାର୍, କ'ଣ ରହିଛି ଆପଣଙ୍କର, କେମିତି ଆପଣଙ୍କୁ ଲାଗୁଛି ଏ ଯେଉଁ ଦିଗାପଡ଼ା ପଞ୍ଚାୟତରେ ଆପଣ ଆଜି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରୁଛନ୍ତି ରୀତା ପରିଡ଼ାଙ୍କ ପାଇଁ?
ଏଫ୍ଏସ୍ ନ୍ୟୁଜ୍କୁ ଫାଷ୍ଟରେ ମୋର ଧନ୍ୟବାଦ। ଏଇଠିର ସମାଜର ସବୁ ସଂସ୍କାର ଆଣିବା ପାଇଁ ଚିତ୍ରସେନ ଭାଇଙ୍କର ଯେଉଁ ଆଗର ସମାଜ ସେବାର ପ୍ରତି ଅନୁକମ୍ପା ଭୋଟଠୁ ଆରମ୍ଭ କରି ଭାଇ ଭଉଣୀ ସାଥିରେ ସେ ଯେଉଁ ସ୍ନେହ ସାଦର ଆଦର ଏବଂ ତାଙ୍କର ମନ୍ଦିର ପାଇଁ ଯେଉଁ ସହନଭାବ ସଦ୍ଭାବ ଅଛି ଏବଂ ଜନତାଙ୍କ ଗରିବ ଜନତାର ଯେଉଁ ଲୁହ ପୋଛିବାର ଯେଉଁ ପ୍ରୟାସ ଅଛି, ସେ 5 ବର୍ଷର ସେବା କରିବା ପାଇଁ ତାଙ୍କ ଧର୍ମପତ୍ନୀକି ବର୍ତ୍ତମାନ ଏଠାର ସମିତି ସଭ୍ୟା ପ୍ରାର୍ଥୀ ରୂପେ ଉପସ୍ଥାପନ କରିଛନ୍ତି। ଆଉ ତାଙ୍କର ଯେଉଁ ସଂସ୍କାର ଅଛି, ସେ ସଂସ୍କାରଟାକୁ ମୋ ମନ ଭିତରେ ଉଙ୍କି ମାରିଲା। ସେଥିପାଇଁ ବାଧ୍ୟ ହୋଇ ଏହି ଅଞ୍ଚଳକୁ ଆସିଲି, ସମାଜର ସଂସ୍କାରକୁ ପୁଣି ଆଗକୁ ବାହାର କରିବା ପାଇଁ, ନେବା ପାଇଁ। ଆଉ ଭାଇଙ୍କର ଯେଉଁ ପ୍ରୟାସ ଆଉ ଭାଇଙ୍କ ଯେଉଁ ପଞ୍ଚାୟତ ପ୍ରତି ଅନାବିଳ ପ୍ରେମ ଭାବ ସାଦର ଆଦର ଅଛି, ତାକୁ ଏଇ ପଞ୍ଚାୟତ ଭିତରେ ଚାରିଆଡ଼େ ଅଙ୍କିତ ହେଉଛି। ଆଉ ସେଇ ଭାଇଙ୍କର ସାଦର ଆଦରରେ ମୁଁ ଅନୁପ୍ରାଣିତ ହୋଇ ଏ ଅଞ୍ଚଳରେ ପ୍ରବେଶ କଲି। ଆଉ ସବୁଠି ଦେଖିଲି ସେଇ ବସ ଚିହ୍ନ ଆଉ ରୀତା ପରିଡ଼ା, ତା ସଙ୍ଗେ ସଙ୍ଗେ ଚିତ୍ରସେନ ଭାଇଙ୍କର ପ୍ରତି ସେବା କରିବାର ମନୋଭାବଟା ପରିପ୍ରକାଶ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଭାଇଙ୍କ ଚିତ୍ରସେନ ଭାଇଙ୍କର ଏ କାର୍ଯ୍ୟକ୍ରମକୁ, ମାନବ ସେବା ମାଧବ ସେବାର ଏ ପ୍ରୟାସକୁ ଧନ୍ୟବାଦ। ଏଇ ପଞ୍ଚାୟତ ଉନ୍ନତି ହେଉ ଆଉ ଜନସାଧାରଣଙ୍କ ହିତ ଆଗକୁ ଆଗକୁ ମାଡ଼ି ଚାଲି, କାହିଁକିନା ବିଧାୟକ ଏଥିରେ ହାତ ଅଛି ଆଉ ପ୍ରୟାସ ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ନବୀନ ବାବୁଙ୍କ ଏଥିରେ ବି ସମ୍ପୂର୍ଣ୍ଣ ହାତ ଅଛି ଆଉ ସେଇ ପ୍ରାର୍ଥୀର ଟିକଟରେ ସେ ଆସିଛନ୍ତି। ସେଥିପାଇଁ ମୋ ତରଫରୁ ବି ଆପଣ ଏଫ୍ଏସ୍ ନ୍ୟୁଜ୍କୁ ଧନ୍ୟବାଦ ଆଉ ଏ ପଞ୍ଚାୟତକୁ ଧନ୍ୟବାଦ, ଜନସାଧାରଣଙ୍କୁ। ଆଉ ସମସ୍ତେ ବି ବସ୍ ଚିହ୍ନରେ ଭୋଟ ଦେଲେ ମୁଁ ବି ନିଜେ ବହୁତ ଖୁସି ହେବି।
ଗୋଟିଏ ପଟେ ଦେଖିବା ଯଦି ଆମେ, ମାନ୍ୟବର ଭାବେ ଆପଣ ଓଡ଼ିଶାରେ ପରିଚିତ, ଆପଣ ଟିଭି ପରଦାରେ କାମ କରନ୍ତି, ଚଳଚ୍ଚିତ୍ର ଜଗତରେ କାମ କରନ୍ତି, ଅନ୍ୟପଟେ ଆପଣ ଗ୍ରାଉଣ୍ଡ ଜିରୋରେ ଆଜି ଅଛନ୍ତି, ଦିଗାପଡ଼ା ପଞ୍ଚାୟତରେ ଜଣଙ୍କ ପାଇଁ ପ୍ରଚାର କରୁଛନ୍ତି, କେମିତି ରହିଛି ଜନସମର୍ଥନ ବୋଲି ଭାବୁଛନ୍ତି?
ମାହୋଲରେ ତ ମୁଁ ଦେଖିପାରୁଛି ଜନସାଧାରଣଙ୍କ ଅନାବିଳ ପ୍ରେମ ଭାବ ସାଦର ଆଦର ରୀତା ପରିଡ଼ାଙ୍କ ପ୍ରତି ଅଛି। କାରଣ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କ ପ୍ରତି ନବୀନ ବାବୁଙ୍କ ଆଶୀର୍ବାଦ ଅଛି ଆଉ ରୀତା ପରିଡ଼ାଙ୍କ ବି ନବୀନ ବାବୁଙ୍କ ଆଶୀର୍ବାଦ ଅଛି। ନହେଲେ ଏଠାକାର ବିଧାୟକ ଆସି ଘରେ ଘରେ ପହଞ୍ଚି ତାଙ୍କର ପ୍ରଚାର ପ୍ରସାର କରିନଥାନ୍ତେ। ଏଥିପାଇଁ ମୁଁ କ'ଣ କହିବି, ଜନସାଧାରଣ ସେହା ବି କହିସାରିଲେଣି ଆଉ ସମସ୍ତେ ଜାଣିସାରିଲେଣି ଇଏ ବହୁ ମାତ୍ରାରେ ଜିତିବେ ଆଉ ପଞ୍ଚାୟତର ଉନ୍ନତିରେ ନିଶ୍ଚୟ ଇଏ ନିଜେ ଅଂଶୀଦାର ହେବେ। ଧନ୍ୟବାଦ।
ଶୁଣୁଥିଲେ ଯେମିତି ଆମର ମାନ୍ୟବର, ଓଡ଼ିଶାର ପରିଚିତ ମାନ୍ୟବର ଯେମିତି କହୁଥିଲେ, ରୀତା ପରିଡ଼ାଙ୍କ ପ୍ରତି ବା ବସ୍ ଚିହ୍ନ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ ରହିଛି, ଯାହାକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ତାଙ୍କ ପ୍ରଚାର ପ୍ରସାର ଯେତିକି ସମୟ ସେ କରିଛନ୍ତି, ସେତିକି ମାଧ୍ୟମରେ ସେ ଜାଣିବାକୁ ପାଇଛନ୍ତି ଯେ ବସ୍ ଚିହ୍ନ ପ୍ରତି ଲୋକଙ୍କର ଅନାବିଳ ସ୍ନେହ ଅଛି। ଆମ ସହିତ ଅଛନ୍ତି ଯେ କି ରୀତା ପରିଡ଼ା ସମିତି ସଭ୍ୟା ପ୍ରାର୍ଥିନୀ, ତାଙ୍କର ସ୍ୱାମୀ ଅଛନ୍ତି ଯେ କି ସମାଜସେବୀ, ପରୋପକାରୀ, ଜଣେ ବିକାଶ ପୁରୁଷ ଯାହାକୁ କହନ୍ତି, ସେ ଅଛନ୍ତି ଚିତ୍ରସେନ ପରିଡ଼ା, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ଚିତ୍ର ଭାଇ। କ'ଣ କହିବେ ସାର୍, ଆପଣ ଜଣେ ଭକ୍ତ, ଦଣ୍ଡେଶ୍ୱର ମହାପ୍ରଭୁଙ୍କର ଜଣେ ଭକ୍ତ, କ'ଣ କହିବେ? ଆଜି ହେଉଛି 21 ତାରିଖ, ଅର୍ଥାତ୍ 22 ତାରିଖ ଆସନ୍ତାକାଲି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, 24 ତାରିଖରେ ଇଲେକ୍ସନ୍। ଆପଣଙ୍କ ଚିହ୍ନ କ'ଣ ରହିଛି, ଆପଣଙ୍କ ପ୍ରତି ସ୍ନେହ କେମିତି ଅଛି, ଜନସାଧାରଣଙ୍କ ଆଶୀର୍ବାଦ କେମିତି ରହିଛି?
ଜନସାଧାରଣଙ୍କ ଆଶୀର୍ବାଦ ବହୁତ ଭଲ ଅଛି, ପ୍ରଭୁ ଦଣ୍ଡେଶ୍ୱରଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି। ମୋର ବସ୍, ମୋ ଚିହ୍ନ ହେଉଛି ବସ୍ ଚିହ୍ନ। ଦିଗାପଡ଼ା ଗ୍ରାମ ପଞ୍ଚାୟତ ଓ ଭାଇ ଓ ଭଉଣୀ ମା ମାଉସୀମାନଙ୍କୁ ମୋର ଅନୁରୋଧ, ମୋର ବସ୍ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରିବେ ମୋର ଆଶା ଆଉ ବିଶ୍ୱାସ।
ଯଦି ଜିତନ୍ତି ଆଗାମୀ 5 ବର୍ଷରେ କ'ଣ କ'ଣ ସବୁ ବିକାଶମୂଳକ କାମ କରିବେ, ଯେମିତି ଆମର ରାସ୍ତାଘାଟ, ପାନୀୟ ଜଳ, ଯେମିତି ମୌଳିକ ସମସ୍ୟା ରହିଛି?
ବିକାଶ କାର୍ଯ୍ୟ ମୁଁ ବହୁତ କିଛି ଭାବିକିରି ଅଛି, ବିଧବା ଭତ୍ତା, କିନ୍ତୁ ବହୁତ କିଛି ଯୋଜନା ଅଛି, ମୁଁ କରିବାକୁ ପ୍ରସ୍ତୁତ ଅଛି।
କରିବେ। ବିଧବା ଭତ୍ତା। ଯେମିତି ଶୁଣୁଥିଲେ ଆମର ସମାଜସେବୀ ଚିତ୍ରସେନ ପରିଡ଼ା କହୁଥିଲେ ଯେ ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବା ସହିତ ଆଗାମୀ ଦିନରେ ସେ ଦିଗାପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବା ସହ ନିଜର ବିକାଶ ଧାରାକୁ ବଜାୟ ରଖିବେ। ଦିଗାପଡ଼ାରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।